ରାୟଗଡ଼ା ଜିଲ୍ଲା ମିଡ଼ିଆ କେୟାର୍ସ ପକ୍ଷରୁ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ସମସ୍ତ 11 ବ୍ଲକ ଏବଂ 3 ସହରରେ କାର୍ଯ୍ୟରତ 200 ସାମ୍ବାଦିକ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ମିଡ଼ିଆ କେୟାର୍ସ ସଭ୍ୟ ଏବଂ ସଭ୍ୟାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୋଆ ଲୋକସମ୍ପର୍କ ଅଧିକାରୀ ଶୁଭଦର୍ଶିନୀ ମିଶ୍ର ସାମ୍ବାଦିକଙ୍କର ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ସୂଚନା ଦେଇଥିଲେ। ସୋଆ ପ୍ରତିଷ୍ଠାତା କିଭଳି ସେବା ପ୍ରଦାନ କରିଥିଲେ ଏବଂ ସହାୟତାର ହାତ ବଢ଼ାଇଥିଲେ, ତାହାର ସୂଚନା ଦେଇଥିଲେ। ଏହି ଅବସରରେ ମିଡ଼ିଆ କେୟାର୍ସ ରାଜ୍ୟ ସଭାପତି ଭକ୍ତ ତ୍ରିପାଠୀ ମିଡ଼ିଆ କେୟାର୍ସ ଗଠନ ସମ୍ପର୍କରେ ସୂଚନା ଦେଇଥିଲେ। କରୋନାଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସମ୍ ହସ୍ପିଟାଲ ଆମକୁ କିଭଳି ସାହାଯ୍ୟ ପ୍ରଦାନ କରୁଛି, ତାହାର ସୂଚନା ଦେଇଥିଲେ। କରୋନା ସମୟରେ ମିଡ଼ିଆ କେୟାର୍ସ ଗଠନର ପରିକଳ୍ପନା କରାଯାଇଥିଲା। ଏହି ଅବସରରେ ସୁନାମଧନ୍ୟ ଡାକ୍ତର ରାଜେନ୍ଦ୍ର ମଣ୍ଡଳ ଏବଂ ସ୍ୱାସ୍ଥ୍ୟ ବିଭାଗର ଏପିଏମ୍ କିରଣ କୁମାର ପାତ୍ରଙ୍କୁ ମିଡ଼ିଆ କେୟାର୍ସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ରାୟଗଡା ମିଡ଼ିଆ କେୟାର୍ସ ଯେଉଁ ୟୁନିଟ୍ଟି, ସେ ଆଉ ପାଦେ ଆଗକୁ ଯାଇକି ୟାକୁ ଗୋଟେ ଟ୍ରଷ୍ଟର ରୂପ ଦେଲା, ୟାକୁ ଗୋଟେ ସାଙ୍ଗଠନିକ ରୂପ ଦେଲା। ଆଜି ତାର AGM ଥିଲା। ଆନୁଆଲ୍ ଜେନେରାଲ ବଡି ମିଟିଂରେ ବହୁତ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି, କେମିତି ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ନିଆଯାଇପାରିବ, ସେମାନଙ୍କୁ କିଭଳି ଭାବରେ ବିଭିନ୍ନ ତାଲିମ ଦିଆଯାଇପାରିବ, ଆଉ କିଭଳି ତାଙ୍କ ପାଇଁ ଆଉ କିଛି କ'ଣ ବେଟର କରାଯାଇପାରିବ, ସେ ସମ୍ପର୍କରେ ଆଜି ଆଲୋଚନା ହେଇଛି ଏବଂ ଆଗକୁ ଏହା ଜାରି ରହିବ।